ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ଅଗଣିତ ଦର୍ଶକ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀକି ମୋର କୋଟି ନମସ୍କାର। ବର୍ତ୍ତମାନ ମୁଁ ଝାରସୁଗୁଡ଼ା ଆମର ଛତିଶଗଡ଼ ବର୍ଡ଼ରରେ ବର୍ତ୍ତମାନ ବିରାଜମାନ କରିଛି ମାୟାଭାଇ ଲୁଣିସାହି। ତାର ଯେଉଁ ସପରିବାର, ଯେଉଁ ଯାତ୍ରା ତିରଙ୍ଗାର ପରିବାରକୁ ନେଇକି ବର୍ତ୍ତମାନ ଆମେ 3 ରାତି, ବର୍ତ୍ତମାନ 2 ରାତି ଖେଳି ସାରିଲେଣୁ। ତାର ଲାଷ୍ଟ ପର୍ଯ୍ୟାୟର ଲାଷ୍ଟ ରାତି ବର୍ତ୍ତମାନ ଆଜି ହବ। ମହିରାବଣ ମଧ୍ୟ ଖାଇ ଦେଇଛି ଓଡ଼ିଆ। ଦେଖନ୍ତୁ, ଲଜେରୀ ଟୋକା ପଖାଳ ଭାତ ଏପଟେ ଗୋଟେ ବନିଛି, ଗୋଟେ ଇଏ ମିକ୍ସ ଭେଜ୍ ଗୋଟେ ବନିଛି। ଏଠି ଗୋଟେ ବର୍ତ୍ତମାନ ଆଳୁ ଭଜା ବନିଛି। ଆଉ ଏପଟେ ଭାଇମାନେ ବସୁଛନ୍ତି। ଆଉ ଏପଟେ ଆମର ଲଜେରୀ ଟୋକା ବର୍ତ୍ତମାନ କୋଉ ମାହୁଲି ଅଛି, ଭଜା ଭାଜା ହେଇଯାଇଛି। ଦେଖନ୍ତୁ, ପଖାଳ ଭାତ ପୁରା ପଖାଳ ଖା।
ପଖାଳ ଲାଗିବ ମାନେ ବଢିଆ ଲାଗବା।
ପଖାଳ क्या बोल रहा है?
ପଖାଳ ଖାଇବା ତ ଭଲ ଲାଗବା, ବଢିଆ ଲାଗବା, ଆଚ୍ଛା ଲାଗବା।
ଦେଖନ୍ତୁ, ପୁରା ଆସିକି ପୁରା ଛତିଶଗଡ଼ ଭାଷା ପ୍ରୟୋଗ କରିସାରିଲେଣି ବର୍ତ୍ତମାନ ପିଲାମାନେ। ଆଉ ଏପଟେ ଦେଖିବି ଲଜେରୀ ଟୋକା ବର୍ତ୍ତମାନ ଖାଉଛନ୍ତି, କୋଉ ଜାଗାରେ ଖାଉଛନ୍ତି ଦେଖନ୍ତୁ। କରେଇରେ ଭାତ ଲାଗିଛି, ତା ସହିତ ଗୋଟେ ମିକ୍ସ ଭେଜ୍ ବନିଛି। ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ମାହୋଲ ଅଛି। କଣ କେସା ଲାଗେଗା? କାଣା ଲାଗୁଛି ଗୋ? ଆରେ ପଖାଳ କାଣା ଲାଗୁଛି?
ଦାଦା, এখানে আও না।
କାଖାନେ?
এখানে আও।
ଦେଖ, ମିକ୍ସ ଲଗେଇଛନ୍ତି। ଏପଟେ ଗୋଟେ ଭଜା ଲାଗିଛି, ସେପଟେ ବି ଭଜା ଅଛି। ଆଉ କୋଉ ଭଳିଆ ଜାଗାରେ ବର୍ତ୍ତମାନ ପଖାଳ ଖାଉଛନ୍ତି, ପଖାଳ ଭାତ ଖାଉଛନ୍ତି ଲାଜେରୀ ଟୋକା। ଆଉ ଏପଟେ ବର୍ତ୍ତମାନ ଆମର ଝିଅ ପିଲାମାନେ ଏପଟିକା ଭାଷାରେ କହୁଛନ୍ତି ଟୋକିଲ। ଏପଟେ ବି ଗାଧେଇକି ଆସିକି ବସି ସାରିଲେଣି। ଆଉ କିଛି ସମୟ ମଧ୍ୟରେ ଇଏ ବି ପଖାଳ ଚଲେଇବେ। ପଖାଳ ଖାଏଗା, କାଲ ସୁବହ ଗାଁକୁ ଯାଏଗା। ଦେଖ, ବର୍ତ୍ତମାନ କୋଉ ଭଳିଆ ମାହୋଲ ଚାଲିଛି, ପୁରା ପଖାଳର ମାହୋଲ। ଆଉ ଏପଟେ ଠୁଙ୍ଗା, କୋଉ ଭଳିଆ ମାହୋଲ, ଠୁଙ୍ଗା ଦେଇଛନ୍ତି। ଏଇ ଯୋଉ ଖଲି, ଯୋଉ ଆଟା ଠୁଙ୍ଗା ଏଇଠି ପିଲା ଧରିଛନ୍ତି। କଣ ଖାଇବ ଗୋ?
ପଖାଳ, ପଖାଳ, ପଖାଳ ଖାଇବା।
କେସେ?
ଭଜା।
କାଣା ଲାଗୁଛି ଗୋ?
ଆଉ ଭଲ ଲାଗୁଛି ଖାଇବା, ଆଚ୍ଛା ଲାଗୁଛି।
ଆଉ ଏପଟେ ଦେଖନ୍ତୁ, କୁମ୍ଭକର୍ଣ୍ଣ ବର୍ତ୍ତମାନ ସ୍ନାନ କରୁଛନ୍ତି, ବାଳ ଝାଡ଼ିକି ବର୍ତ୍ତମାନ ପୁରା ମାହୋଲ କରୁଛନ୍ତି। ଏପଟେ ଆମର ଯାତ୍ରା ଗାଡ଼ି, ସେପଟେ ଯାତ୍ରା ତ ଆପଣଙ୍କୁ ଦେବି ନିଶ୍ଚୟ। ଦେଖନ୍ତୁ, ପୁରା ଗାଧଉଛନ୍ତି, ପୁରା ମାହୋଲ ଗାଧଉଛନ୍ତି। ଆଜି ରାବଣ ରୋଲ କରିବେ, ପୁରା ପୁରା ଝାଙ୍କି ଦେବେ କହୁଛନ୍ତି। ଜୟ ଜଗନ୍ନାଥ, କାଳିଆ ସାଆନ୍ତ। ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି ଆପଣମାନଙ୍କୁ। ଆଜି ଦିନ ସାରା ଅଛି। ଆଉ କାଲି ଦିନରେ ମୁଁ ଚାଲିବି ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଦେଖ ଚାଉଳ, କୋଉ ଭଳିଆ ଚାଉଳ ଗଦା ହେଇଛି, ମାନେ କେତେ ଚାଉଳ ଗଦା ହେଇଛି। ଏପଟେ କେତେ ଚାଉଳ ଗଦା ହେଇଛି, ଏଠୁ ସବୁ ପଳେଇଲାଣି ଚାଉଳ। ଏତେ ଚାଉଳ ଗଦା ହେଇଛି, ମାନେ